ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖକୁ ଏକ ଭିଡ଼ିଓ ନେଇ ଆସିଛୁ। ଯଦି ଆପଣମାନେ ହୋମଗାର୍ଡ଼ରେ ଦୁଇଟି ଇଭେଣ୍ଟ କ୍ଲିଅର୍ କରିପାରୁଛନ୍ତି ବା ଭଲ କରୁଛନ୍ତି, ତେବେ ଆପଣମାନେ ଚାକିରି ପାଇବା ଥୁଆ। ଆପଣମାନେ ଏଇ ଥମ୍ବନେଲ୍ ଦେଖିକି ଆପଣମାନେ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି। କ୍ଲିକ୍ କରିଛନ୍ତି ମାନେ ଆପଣମାନେ ଚାକିରି ପାଇବା ହିଁ ଥୁଆ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ। ଆସନ୍ତୁ, ଆମେ ବେଶୀ କିଛି କହିବୁନି, ସମୟର ଅଭାବ, ତେଣୁ ଆମେ ଭିଡ଼ିଓ ଉପରକୁ ଯିବା। କ'ଣ ରହୁଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଏକ୍ଜାମ୍ ହେଉଛି। କେଉଁ ଇଏରେ 50 ମାର୍କରେ ଏକ୍ଜାମ୍ ହେଉଛି, କେଉଁଠାରେ 60 ମାର୍କରେ ଏକ୍ଜାମ୍ ହେଉଛି। ଏଇଟା ଯେଉଁ ପିଲା ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ବି ହେଇନାହିଁ, ସେ ପିଲାମାନେ ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ପୁରାପୁରି ମାଷ୍ଟର ମାଇଣ୍ଡ ହିସାବରେ ମୁଁ ଆପଣଙ୍କ ପାଖକୁ ଆଣିଛି। ହେଲା, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଆଉ କେମିତି ଆପଣମାନେ କ୍ରାକ୍ କରିକି ଗୋଟେ ହୋମଗାର୍ଡ ଚାକିରି ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଦେଖନ୍ତୁ, 50 ମାର୍କରେ ହେଉଛି ବା ଗୋଟେ 60 ମାର୍କ ରହୁଛି। ପିଲାମାନେ 50ରୁ ପାଖାପାଖି 45 ମଧ୍ୟ ରଖିଦେଉଛି। 45 ରଖୁଛନ୍ତି ମାନେ ଆପଣମାନେ ସିକ୍ୟୋର ଅବସ୍ଥାରେ ଅଛନ୍ତି। ଆଉ 60ରୁ 55 ଯଦି ରଖୁଛନ୍ତି, ଆପଣମାନେ ସିକ୍ୟୋର ଅବସ୍ଥାରେ ରହୁଛନ୍ତି। କାରଣ ଏଇଟା ପଞ୍ଚମ ପାସ୍ ରହୁଛି, ଏଇଟା ପଞ୍ଚମ ପାସ୍ ରହୁଛି, ପଞ୍ଚମ ପାସ୍ ରହୁଛି। ପଞ୍ଚମ ପାସ୍ରେ ମୁଖ୍ୟତଃ ଆପଣଙ୍କ ଡିଷ୍ଟ୍ରିକ୍ଟ ହିସାବରେ କ୍ୱେଶ୍ଚନ୍ ଆସୁଛି, ତା ବାଦେ କିଛି ଆଉ ନଲେଜ୍ ଆସୁଛି। ତେଣୁ କ୍ୱାଲିଫାଇ ହେବା ପୁରାପୁରି ଠିକ୍, ଆପଣମାନେ କୌଣସି ଡାଉଟ୍ ନାହିଁ। ବା ତା ରିଲେଟେଡ଼୍ ଆମେ ବହୁତ ଗୁଡ଼ିଏ ଭିଡ଼ିଓ କରିଛୁ। ଭିଡ଼ିଓରୁ ହିଁ କ୍ୱେଶ୍ଚନ୍, ଆମେ କରିଥିବା ଭିଡ଼ିଓ ହିଁ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଯଦି ଦେଖିଛନ୍ତି, ତେବେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯଦି ହେଇଛି, ଆପଣମାନେ ମୋତେ କହିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେଉଁ ଦୁଇଟା ଇଭେଣ୍ଟ କଲେ ସମ୍ପୂର୍ଣ୍ଣ ପାଇପାରିବେ ତାହା ମୁଁ ଜଣେଇବି। ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସ୍କିପ୍ ମୋଟେ କରନ୍ତୁନି। ସ୍କିପ୍ କଲେ ଆପଣମାନେ ହିଁ ଅସୁବିଧାରେ ପଡ଼ିବେ, ସେତେବେଳେ ମୋତେ କିଛି କହିବେନି। ତାପରେ ଦେଖନ୍ତୁ, ଯେହେତୁ ପଞ୍ଚମ ପାସ୍ ରହିଲା, ତେଣୁ ଏଠି ପାସ୍ ହେବା ସ୍ୱାଭାବିକ, ସମସ୍ତେ ପାସ୍ ହେଇଯିବେ ରିଟିନ୍ରେ। ତା ବାଦେ ରହୁଛି, ରିଟିନ୍ ପରେ ଆପଣମାନଙ୍କର କ'ଣ ରହୁଛି ନା ଆପଣମାନଙ୍କର ରହୁଛି ଫିଜିକାଲ୍ ରହୁଛି। ଫିଜିକାଲ୍ ଦେଖନ୍ତୁ, OSAP IRBର ରହିଲା, ସେଠି ରହୁଥିଲା 6 ମିନିଟ୍ରେ ଆପଣମାନେ 1600 ମିଟର ଥିଲା ବା 4.5 ଫୁଟ ଆପଣମାନେ ହାଇ ଜମ୍ପ ମାରୁଥିଲେ ଆଉ ଲଙ୍ଗ୍ ଜମ୍ପ ଥିଲା। କିନ୍ତୁ ଏଠି ସେମିତି କିଛି ନାହିଁ, କେବଳ କେଉଁଠାରେ ହାଇ ଜମ୍ପ ହେଉଛି, କେବଳ ଲଙ୍ଗ୍ ଜମ୍ପ ହେଉଛି, ଆଉ ରନିଂ ବି କେଉଁଠାରେ କେଉଁଠାରେ ହେଉଛି, ନହେଲେ ନାହିଁ। ପୁରାପୁରି ଇଜି ହିସାବରେ ଅଛି। ତେଣୁ ଫିଜିକାଲ୍ କରିବା ବି ସମସ୍ତଙ୍କ ପାଖରେ ମାନେ ପାସ୍ କରିବା ସମ୍ପୂର୍ଣ୍ଣ ଠିକ୍, ମାନେ ପାସ୍ କରିଯିବେ। ହେଲା, ତେଣୁ ରହିଲା କ'ଣ ନା ରିଟିନ୍ ପାସ୍ କରିପାରିଲେ, ଫିଜିକାଲ୍ ପାସ୍ କରିଗଲେ, ତା ବାଦେ ରହିଲା, ଏଇଠି ଆସିଲା, ଭଲ ଭାବରେ ଭଲସେ ହିସାବରେ ଦେଖନ୍ତୁ, ଏଇଠୁ ହିଁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତା ବାଦେ ଏଇଠୁ ରହିଲା ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ନାଇଁ କି? ଟ୍ରେଡ୍ ଟେଷ୍ଟ ରହିଲା, ଯିଏ ଡ୍ରାଇଭିଂ ପକେଇଛି ସିଏ ଡ୍ରାଇଭିଂର ଦେବ, ଯିଏ କମ୍ପ୍ୟୁଟର ପକେଇଛି ସିଏ କମ୍ପ୍ୟୁଟରରେ ଦେବ, ଯିଏ କୁକ୍ର ପକେଇଛି ସିଏ କୁକ୍ର ଟ୍ରେଡ୍ ଟେଷ୍ଟଟା ଦେବ। ଆପଣଙ୍କର ଆଗେ ପ୍ରଥମ କ'ଣ ରହିଲା? ରିଟିନ୍, ତାପରେ ହେଉଛି ଫିଜିକାଲ୍, ତାପରେ ହେଉଛି ଟ୍ରେଡ୍ ଟେଷ୍ଟ। ଏଇଠି ଆପଣମାନଙ୍କର ଏଇଠି ମେନ୍ କଥା ଏଇଠି ହେଉଛି, ଯଦି ଆପଣ ଦୁଇଟା ଇଭେଣ୍ଟ ଠିକ୍ ହିସାବ କଲେ ଆପଣ ଯେତେ ମାର୍କ ରଖିଥାନ୍ତୁ, ନହେଲେ ଆପଣମାନେ କାଟିଯିବେ। ଯଦି ଏଇ ଦୁଇଟା ଇଭେଣ୍ଟ ତାଙ୍କ ହିସାବରେ ରହୁଛି, କାହାଙ୍କ ନା ଅଫିସରଙ୍କ ହିସାବରେ ରହୁଛି, ଯଦି ଏଠି ଆପଣମାନେ ତାଙ୍କୁ ଠିକ୍ ହିସାବରେ ମୋଟିଭେଟ୍ କରିବାଟା ଠିକ୍ ହିସାବରେ ଇମ୍ପ୍ରେସ୍ କରିପାରିବେ, ତେବେ ଆପଣମାନେ ଚାକିରି ପାଇବା ଥୁଆ। ଦେଖନ୍ତୁ, କୁକ୍ ରହିଲା, ଡ୍ରାଇଭର ରହିଲା, କମ୍ପ୍ୟୁଟର ରହିଲା, ବା ଆପଣମାନେ ଯଦି ଇଲେକ୍ଟ୍ରିକାଲ ଅଛନ୍ତି ବା ମେକାନିକାଲ ଅଛନ୍ତି ବା ଆପଣମାନେ ରାଜମିସ୍ତ୍ରୀ ଅଛନ୍ତି, ସେ ରିଲେଟେଡ଼ ଆପଣମାନେ ପକାଇଛନ୍ତି, ସେଇ ରିଲେଟେଡ଼ ଆପଣମାନେ କ'ଣ ହେବେ ନା ଟ୍ରେଡ୍ ଟେଷ୍ଟଟା ଦେବେ। ଏଇ ଯେ ଟ୍ରେଡ୍ ଟେଷ୍ଟଟା ଦେବେ, ଦେଖନ୍ତୁ, ଡ୍ରାଇଭିଂର ତ ଏବେ ଦେଖିଥିବେ ଆପଣମାନେ, ୟୁଟ୍ୟୁବରେ ଭାଇରାଲ୍ ହେଉଛି। ଡ୍ରାଇଭିଂର କେବଳ ଏଲ୍ ଷ୍ଟାଇଲ୍ର ଆପଣମାନେ ଦେଉଛି, ଅର୍ଥାତ୍ ଏଲ୍ ଷ୍ଟାଇଲ୍ରେ ନେବେ, ପୁଣି ରିଭର୍ସ କରିକି ଆଣିବେ। ତେଣୁ ଆପଣମାନଙ୍କର ଯଦି ଡ୍ରାଇଭିଂରେ ଇଏ ହେଉଛି, ତେଣୁ ଆପଣମାନେ କ'ଣ କରିବେ ନା କିଛି ତତ୍ପର ହେବା ଦରକାର ନାହିଁ। ନୁହେଁ ଯେ ଆପଣମାନଙ୍କୁ କହିଛନ୍ତି ବହୁତ ଶୀଘ୍ର ନେବା ପାଇଁ। ଆପଣମାନେ କ'ଣ କରିବେ ନା ଆସ୍ତେ ଆସ୍ତେ ନେବେ, ଆସ୍ତେ ଆସ୍ତେ।
ଆଣିବେ। ଦେଖନ୍ତୁ, ଏଇଠି ହେଉଛି ଅଫିସର ଯେ ବସିଛନ୍ତି, ଆପଣଙ୍କ ମେଣ୍ଟାଲିଟିଟାକୁ ଦେଖିବେ, ଆପଣ କ'ଣ ସ୍ପିଡ଼ ନେଉଛନ୍ତି କି ଆପଣ ଠିକ୍ ହିସାବରେ ନେଉଛନ୍ତି, ମିଡ଼ିୟମ୍ ହିସାବରେ। ଗାଡ଼ି ହୁଏତ ଅଫିସରଙ୍କର ହେଇପାରେ, ଓଡ଼ିଶା ପୋଲିସର ହେଇପାରେ, କିନ୍ତୁ ତାକୁ ଜଣେ ଡ୍ରାଇଭର ମୁଖ୍ୟ କାମ ହେଉଛି କ'ଣ ନା ତାକୁ ଠିକ୍ ହିସାବରେ ନେବା ଓ ଠିକ୍ ହିସାବରେ ଆଣିବା ହେଉଛି ତାହାର ହେଉଛି ଦାୟିତ୍ୱ, ବା ତାକୁ ହିଁ କୁହନ୍ତି ଠିକ୍ ଡ୍ରାଇଭର କୁହନ୍ତି। ଯଦି ଆପଣ ପିଲାମାନେ ଦେଖିଥିବେ, ସେ ଭିଡ଼ିଓରେ ସ୍ପିଡ଼ ନେଇଯାଉଛନ୍ତି, ସେଠି ଇମ୍ପ୍ରେସନ୍ କମ୍ ହେବ, ଇମ୍ପ୍ରେସନ୍ ସୁନିଶ୍ଚିତ କମ୍ ହେବ। ଯିଏ ଅଫିସର ବି ହେଉ, ଇମ୍ପ୍ରେସନ୍ କମ୍ ହେବ। କାହିଁକି ନା ଆମେ ଦେଖିଛେ ଗାଡ଼ି ପଛରେ ଦ୍ରୁତଗତି ମହାବିପତ୍ତି। ତା ମାନେଟା କ'ଣ? ପୁଣି ଆପଣଙ୍କୁ ଗୋଟେ 20 ମିଟର ଆୟତନ ହିସାବରେ ଦେଉଛନ୍ତି, ନୁହେଁ କି? 20 ମିଟର ଆୟତନ ହିସାବରେ ଦେଉଛନ୍ତି। ତେଣୁ ଆପଣ ଯେ ଯିଏ ସ୍ପିଡ଼ର ନେଉଛନ୍ତି, ସେ ସ୍ପିଡ଼ରେ ନେବେ ମାନେ ସେଠି ଇମ୍ପ୍ରେସନ୍ ଆପଣମାନଙ୍କର ଖରାପ ରହିବ, ଅଫିସର ଖରାପ ରହିବ। ତେଣୁ ଆପଣମାନେ ଠିକ୍ ମିଡ଼ିୟମ୍ ହିସାବରେ ସ୍ଲୋ ସ୍ଲୋରେ ନେବେ। ସ୍ଲୋ ବି ନେଲେ କିଛି କଥା ନାହିଁ। ତେଣୁ ସ୍ଲୋ ସ୍ଲୋ ହିସାବରେ ନେଲେ, ପୁଣି ଯେତେ ରିଭର୍ସ କରିବେ, ଆପଣମାନେ ସେଇ ସ୍ଲୋ ସ୍ଲୋରେ କରିବେ। ସେ ଯେଉଁ ଖୁମ୍ବ ଅଛି, ଖୁମ୍ବକୁ ଫିଟିବା ପାଇଁ ଚେଷ୍ଟା କରିବେନି, ହେଲା। ଆଉ ସ୍ଲୋ ସ୍ଲୋ ଗୋଟେ ଜିନିଷ ଅଛି, ସ୍ଲୋରେ ନେଲେ ଆପଣମାନଙ୍କର କୌଣସି ଭୁଲ ରହିଲେ ଆପଣମାନେ ସେଠି ତ୍ରୁଟି, ମାନେ ତ୍ରୁଟିଟାକୁ ଆପଣମାନେ ସଂଶୋଧନ କରିପାରିବେ। ଏଇଟା ହେଉଛି ଡ୍ରାଇଭରର କଥା। ତେଣୁ ଡ୍ରାଇଭର କଥା ଗଲା। ତାପରେ ଏଇଠି ରହୁଛି କମ୍ପ୍ୟୁଟର। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି କେଉଁ ଦୁଇଟା ମାନେ ଟେଷ୍ଟ ଅଛି, ଯାହାଫଳରେ ଆପଣ ଯଦି ସେ ଦୁଇଟା ଆପଣମାନେ ଠିକ୍ ହିସାବରେ କରିଦେବେ, ତେବେ ଆପଣମାନଙ୍କର ଚାକିରି ଥୁଆ। ତାପରେ ରହିଲା ଡ୍ରାଇଭିଂ ଗଲା, ଡ୍ରାଇଭିଂର କଥା ବୁଝିପାରିଲେ ଯେଉଁ ପିଲାମାନେ ଡ୍ରାଇଭିଂ ପକାଉଛନ୍ତି। ତାପରେ ଆସିଲା କମ୍ପ୍ୟୁଟର, ହେଲା। କମ୍ପ୍ୟୁଟର ପିଲାମାନଙ୍କୁ ନା କମ୍ପ୍ୟୁଟରରେ ଆପଣମାନଙ୍କୁ କ'ଣ ଦେବେ ନା କମ୍ପ୍ୟୁଟରରେ ଆପଣମାନଙ୍କୁ ଟାଇପିଂ କରିବା ପାଇଁ କିଛି ଦେବେ, ହେଲା। ଟାଇପିଂ କରିବା ପାଇଁ ଯଦି ଟାଇପିଂ ରିଲେଟେଡ଼ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଟାଇପିଂର ଏକ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ନିଜ ମୋବାଇଲରେ ଟାଇପିଂ ସ୍ପିଡ଼୍ ମଧ୍ୟ ବଢ଼ିପାରିବେ ଏବଂ ଆପଣଙ୍କ ସ୍କୋର୍ ମଧ୍ୟ ଆପଣମାନେ ନିଜେ ଦେଖିପାରିବେ, କେତେ ସ୍କୋର୍ ରହିଲା, କେତେଟା ଭୁଲ କଲେ, ଡିଟେଲ୍ସ ଭାବରେ ଆପଣମାନେ ଦେଖିପାରିବେ, ହେଲା। ଲାଷ୍ଟ ପର୍ଯ୍ୟନ୍ତ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ, ହେଲା। ମୁଁ ଆପଣମାନଙ୍କୁ ଦେଇଦେବି। ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଅଛି, ସ୍କିପ୍ ମୋଟେ କରନ୍ତୁନି, ଏଇଠୁ ପଳେଇ ଯାଆନ୍ତୁନି, ଅଡ଼ୁଆରେ ପଡ଼ିବେ। ଯେତେବେଳେ ଆପଣମାନଙ୍କୁ କମ୍ପ୍ୟୁଟରରେ ଦେଲେ, କମ୍ପ୍ୟୁଟରରେ ଯେତେବେଳେ ଟାଇପିଂ ଦେବେ, ସେଠି ବ୍ୟାକ୍ ସ୍ପେସ୍ କାମ କରିବନି ଆପଣମାନଙ୍କର। ତେଣୁ ଯାହା ବି ଆସୁଛି, ଆପଣମାନଙ୍କ 10ଟା ୱାର୍ଡ଼ ଦେଇଛନ୍ତି, ଧରାଯାଉ ମିନିମମ୍ 10ଟା ୱାର୍ଡ଼ ଦେଇଛନ୍ତି, ଆପଣ 5ଟା ପାରନ୍ତୁ। ତେଣୁ ଠିକ୍ ହିସାବରେ କରିବା ପାଇଁ ଚେଷ୍ଟା କରିବେ, କୌଣସି ତତ୍ପର ହେବାର ନାହିଁ, ହେଲା। ଆପଣ ଡଗ୍ ଦେଇଥିବେ, DOG, ଆପଣମାନେ ସେଇଟା BOG bug ଲେଖିଦେଇଥିବେ, ତେଣୁ ଭୁଲ ହେଇଯିବ। ତେଣୁ ଆପଣମାନେ ସେଠି ତତ୍ପର ହେବା ଦରକାର ନାହିଁ, ପଛେ 5ଟା ଠିକ୍ କରନ୍ତୁ, କ୍ଲିଅର୍ ହିସାବରେ କରିବାର ଅଛି, ବୁଝିପାରିଲେ? ଏଇଟା ହେଉଛି ଟ୍ରେଡ୍ ଟେଷ୍ଟ। ତାପରେ ଆସିଲା ଏଠି କୁକିଂର। କୁକ୍ ରିଲେଟେଡ଼୍ କ'ଣ କରିବେ ନା କୁକିଂ ରିଲେଟେଡ଼୍ ଆପଣମାନେ କ'ଣ କରିବେ ନା ଚେଷ୍ଟା କରିବେ ମାନେ ଆଟ୍ରାକ୍ଟିଭ୍ ଖାଦ୍ୟ ତିଆରି କରିବା ପାଇଁ, ହେଲା। ଆଟ୍ରାକ୍ଟିଭ୍ ଖାଦ୍ୟ ଯାହା ବି କରନ୍ତୁ, ଯେତେବେଳେ ଅଫିସରଙ୍କୁ ଦେବେ, ଡିସ୍ରେ ବାଢ଼ିକି ଦେବେ। ଆପଣମାନେ ଗୋଟେ ଡିସ୍ରେ ବାଢ଼ିକି ଦେବେ ନା ନାହିଁ? ଗୋଟେ ଡିସ୍ରେ ବାଢ଼ିକି ଦେବେ। ବାଢ଼ିକି ଯଦି ଦେବେ, ସେ ଡିସ୍ଟା ଆଟ୍ରାକ୍ଟିଭ୍ ହେବା ଦରକାର, ଅର୍ଥାତ୍ ସାଜସଜ୍ଜା ହେବା ଦରକାର। କାହିଁକିନା ଖାଇବାଠାରୁ ଦେଖିବା ହେଉଛି ଅତି ସୁନ୍ଦର ହେଲେ ସେଇଟାକୁ ସମସ୍ତେ ଭାବନ୍ତି ନା ଏଇଟା ଠିକ୍, ହଁ ନା? ଆପଣମାନେ ବି ଜାଣିଥିବେ, ଦେଖିବେ ଖାଦ୍ୟଟା ଯେତେ ବି ସୁନ୍ଦର ହେଇଥିବ, ରଙ୍ଗରଙ୍ଗିଆ ହେଇଥିବ, ଯଦି ଟେଷ୍ଟ ନ ଲାଗୁ, ଲୋକ ଦେଖିବେ ନା ଏଇଟା ସୁନ୍ଦର ହେଇଛି। ଯଦି ସେଥିରେ ହଳଦୀ ପକାଇ ନଥିବ, କିଛି ଲଙ୍କାଗୁଣ୍ଡ ପକାଇ ନଥିବ, ସେଠି ଆପଣମାନଙ୍କ ଖାଦ୍ୟଟା ଯେତେ ଟେଷ୍ଟ ହେଲେ ବି ମଧ୍ୟ ଆପଣମାନେ ସେଠି ଲୋକଙ୍କ ଆଟ୍ରାକ୍ଟିଭ୍ ଆସିବନି। ଆଉ ଅଫିସର ଯେତେବେଳେ ଆପଣଙ୍କ ଡିଶ୍ଟା ଦେଖିବ, ଆପଣଙ୍କୁ ସବୁ ଖାଦ୍ୟ ଟେଷ୍ଟ ତ କରିବା ଠିକ୍ ନୁହେଁ, ସେମାନେ ଆପଣଙ୍କର ଆଟ୍ରାକ୍ଟିଭଟାକୁ ଦେଖିବେ, ଡିଶ୍ର ଆଟ୍ରାକ୍ଟିଭଟା। କଥା ବୁଝିପାରିଲେ? ସେଥିରେ ଆପଣମାନେ କେମିତି ସଜିଛନ୍ତି। ଆପଣ ଜଣେ ଅଫିସରକୁ ଖାଇତେ ଦେବେ, କେଉଁ ଅର୍ଥ କ'ଣ? ଆପଣ କ'ଣ ଦେଶ ରାନ୍ଧିବା ପାଇଁ ଯିବେ ନା, ସେଠି ଜଣେ ଅଫିସରକୁ ରାନ୍ଧିକି ଦେବା ପାଇଁ ହେବ, ତାଙ୍କ ରିଲେଟେଡ଼ କାମ କରିବା ପାଇଁ ହେବ ତାଙ୍କ ଘରେ। ତେଣୁ ସେଠି ତାଙ୍କ ଡିଶ୍ଟା ଅତି ସୁନ୍ଦର ଭାବରେ ତୁମେ ସଜେଇକି ଦେଇଥିବା ଦରକାର, ଯାହାଫଳରେ ଜଣେ ଅଫିସର କହିବ ନା ସେଠି ଗୋଟେ ଆପଣମାନଙ୍କୁ ରହିଲା। ତେଣୁ ଯଦି ଆପଣମାନଙ୍କର ଏଇ ଯେ ଟ୍ରେଡ୍ ଟେଷ୍ଟ ବୁଝିପାରିଲେ ତିନିଟା, ଆଉ ତ ରାଜମିସ୍ତ୍ରୀ ଯିଏ ଅଛି ତା କଥା ମୁଁ ଆଉ କହିବିନି, ସେମାନେ ତ କାମ ଜାଣିଛନ୍ତି, ସେମାନେ କରିବେ। ତେଣୁ ଏଇଠି ଯେ ଟ୍ରେଡ୍ ଟେଷ୍ଟଟା କେଉଁଠି ରହୁଛି 30 ମାର୍କ ବା କେଉଁଠି ରହୁଛି 20 ମାର୍କ। ତେଣୁ ଆପଣଙ୍କ ହିସାବରେ ଏଠି ଯେ 20-30 ମାର୍କ ରହିଲା, ତେଣୁ ଆପଣମାନେ ଚେଷ୍ଟା କରିବେ ଅଫିସରଙ୍କୁ, ସେଠିକାର ଅଫିସରଙ୍କୁ ମାନେ କିସ ତାଙ୍କର ମେଣ୍ଟାଲିଟିଟାକୁ ଇଏ କରିବେ। ମୁଁ ତ ଆପଣମାନଙ୍କୁ ବୁଝିଦେଲି, ଡିଏଲ୍ରେ ଡ୍ରାଇଭିଂରେ କେମିତି କରିବେ, କମ୍ପ୍ୟୁଟରରେ କ'ଣ କରିବେ, କୁକିଂର କେମିତି କରିବେ। ତେଣୁ ଚେଷ୍ଟା କରିବେ ସେଇଠି ଯଦି ଇମ୍ପ୍ରେସ୍ ହେଇଯିବେ, ଆପଣମାନଙ୍କର ଭଲ ଆଚାର ବ୍ୟବହାର ଦେଖିବେ, ତେଣୁ ଆପଣମାନଙ୍କୁ ସେଠି ଅଧିକା ମାର୍କ ଦେବେ। ତେଣୁ ସେଇଠି ହେଉଛି ଆପଣ ରିଟିନ୍ରେ 55 ରଖିଥାନ୍ତୁ ବା 45 ରଖିଥାନ୍ତୁ, ଯଦି ଏଠି ଆପଣଙ୍କୁ ଜଣେ 55 ରଖିକି ଏଠି ଆପଣମାନଙ୍କୁ ଦେଲା 15 ମାର୍କ ଦେଲେ, ବା ଯିଏ 40 ରଖିକି ତାକୁ 25 ମାର୍କ ଦେଲେ, ତାର କେତେ ହେଇଗଲା? 65 ହେଇଗଲା। ୟାର କେତେ ହେଲା? ସେଇ 65 ହେଲା। ହେଲେ ସେମ୍ ପୁଣି ଅଛି ଭାଇବା, ପୁଣି ଅଛି ଭାଇବା। ତେଣୁ ଏଠି କ'ଣ କରିବେ ନା ଚେଷ୍ଟା କରିବେ କ'ଣ କରିବା ପାଇଁ ନା ଅଫିସରଙ୍କ ମେଣ୍ଟାଲିଟି। ତେଣୁ ଏ ଯିଏ ତିନିଟା ପଏଣ୍ଟ କହିଲି ଆପଣମାନଙ୍କୁ, ଯେଉଁ ପଏଣ୍ଟ ଗୁଡ଼ା କହିଲି ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ। ତାପରେ ହେଉଛି ଏଇଠି ଭାଇବା। ଭାଇବା ଦେଖନ୍ତୁ, ଭାଇବା ପିଲାମାନଙ୍କର ବହୁତ କ୍ୱେଶ୍ଚନ୍ କରୁଛନ୍ତି ବା ମୁଁ ଯେ କ୍ଲାସ୍ କରୁଛି, କ୍ଲାସ୍ ଭିଡ଼ିଓ, ତେଣୁ ସେଥିରେ ମଧ୍ୟ ପିଲାମାନେ କହୁଛନ୍ତି, ସାର୍ କେମିତି ଆମେ ଭାଇବାରେ ମାନେ ଇଏ ହେବା, ମାନେ ପ୍ରିପାରେସନ୍ ହେବା। ତେଣୁ ଆପଣମାନେ କ'ଣ କରିବେ ନା ଯେହେତୁ ଡ୍ରାଇଭିଂ ଆପଣ ପକେଇଛନ୍ତି, ଡ୍ରାଇଭିଂ ରିଲେଟେଡ଼୍ ଆପଣମାନେ ଟ୍ରେଡ୍ ଟେଷ୍ଟ ଦେଇଛନ୍ତି, ତେଣୁ ଆପଣଙ୍କୁ ଡ୍ରାଇଭିଂ ରିଲେଟେଡ଼୍ ହିଁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ମୌଖିକ ପଚାରିବେ, ହେଲା। ବୁଝିପାରିଲେ? ଡ୍ରାଇଭିଂ ରିଲେଟେଡ଼୍ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବେ। ଲାଇଟ୍ ହଳଦିଆ ଜଳିଲେ କ'ଣ ହେବ, ଶାଗୁଆ ଜଳିଲେ କ'ଣ ହେବ, ନାଲି ଜଳିଲେ କ'ଣ କରିବ, ହେଲା। ବା ବ୍ରେକ୍ ଫେଲ୍ ହେଇଗଲା ଆପଣମାନେ କ'ଣ କରିବେ, ଆପଣଙ୍କ ଆଗରେ ଜଣେ ପିଲାଟେ ଆସିଗଲା, ଆପଣମାନେ ସେଠି କ'ଣ କରିବେ, ଏଇସବୁ ରିଲେଟେଡ଼୍ ଆସିବ, ହେଲା। ବା ସିମ୍ବଲ୍ ଆପଣମାନଙ୍କୁ ଦେଖିଦେବେ, ସେ ସିମ୍ବଲ୍ ଏଇ ସିମ୍ବଲ୍ କ'ଣ ସୂଚାଏ, ବା ଏଇ ଏମିତି ସିମ୍ବଲ୍ କ'ଣ ସୂଚାଏ, ଏମିତି ଦେଇଥିବ, ଏଇଟା କ'ଣ ସୂଚାଏ, ଏଇଠି ଗାର ଦେଇଦେଇଥିବ, ଏଇ ସିମ୍ବଲ୍ଟି କ'ଣ ସୂଚାଇଥାଏ, ବା ଏଇଟା ଏଇଠି ଲେଖିଦେଇଛି ଏମିତି, ଏଇଠି 5 କିମି, ଏଇଟା କ'ଣ ସୂଚାଇଥାଏ, ହେଲା। ତେଣୁ ଡ୍ରାଇଭିଂ ରିଲେଟେଡ଼୍ ଜାଣିପାରିଲେ, ତେଣୁ ସେଇ ରିଲେଟେଡ଼୍ ଆପଣମାନଙ୍କୁ ପଚାରିବେ। ତା ବାଦ ଆପଣମାନଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପଚାରିବେ, କାହିଁକିନା ଏଥିରୁ କିଛି ପଚାରିବେ ଡ୍ରାଇଭିଂ ରିଲେଟେଡ଼୍, ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପଚାରିବେ। ତାପରେ ଆସିଲା କ'ଣ ନା କମ୍ପ୍ୟୁଟର। କମ୍ପ୍ୟୁଟର ମୁଁ ଆପଣମାନଙ୍କୁ କହିଥିଲି, କମ୍ପ୍ୟୁଟରରେ ଯେହେତୁ ଆପଣ ଡିଏଲ୍ ମାନେ ଟେଷ୍ଟ ଦେଉଛନ୍ତି, ତେଣୁ ଆପଣମାନେ କମ୍ପ୍ୟୁଟର ରିଲେଟେଡ଼୍ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବେ। ଆପଣଙ୍କୁ କହିବେ ସର୍ଟକଟ୍ କି, କଣ୍ଟ୍ରୋଲ୍ ସିର ସର୍ଟକଟ୍ କି କ'ଣ, କଣ୍ଟ୍ରୋଲ୍ ପିର କ'ଣ ସର୍ଟକଟ୍ କି କ'ଣ, ହେଲା। ବା ଆପଣମାନଙ୍କର ଗୋଟେ ଫାଇଲ୍ MS Excel file minimum କେତେ ରହିବା ଦରକାର, ବା ଗୋଟେ ମେଲ୍ କରିବା ପାଇଁ ହେଲେ ଫଟୋଟା କେତେ ଜିବି ରହିବା ଦରକାର, ଏଇ ରିଲେଟେଡ଼୍ ପଚାରିବେ। କଥା ବୁଝିଲ? କାହିଁକିନା ଯେହେତୁ ଅଫିସରେ କାମ କରିବେ, ମେଲ୍ ଆସିବ ଯିବ ଏସବୁ ରିଲେଟେଡ଼୍ ରହିବ ନା, ତେଣୁ ସେଇଟା ଆପଣମାନଙ୍କୁ ପଚାରିବେ। ମେଲ୍ ଆସିଲେ ସେ କେଉଁଠାରେ ରୁହେ, ବା ଆପଣ ଅଧା ମେଲ୍ ରଖିଛନ୍ତି ସେଠି କେଉଁଠାରେ ରହିବ ନା, ସିସିର ମୂଲ୍ୟ କ'ଣ, ସିସିର ମାନେ କ'ଣ, ବା ସିବିର ମୂଲ୍ୟ କ'ଣ, ଏସବୁ ଆପଣମାନଙ୍କୁ ପଚାରିବେ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ମଧ୍ୟ ପଚାରିବେ। ତା ବାଦ ରହିଲା ଏଠି ନା କ'ଣ ରହିଲା ନା ଏଠି ଆପଣ କୁକିଂ ରିଲେଟେଡ଼୍। କୁକିଂ ରିଲେଟେଡ଼୍ କ'ଣ ପଚାରିବେ ନା କୁକିଂ ରିଲେଟେଡ଼୍ କହିବେ ଆପଣଙ୍କ ଘରେ କେମିତି ଖାଦ୍ୟଟାକୁ ଠିକ୍ ହିସାବରେ ରଖିବେ, ଖାଦ୍ୟ ଫ୍ରିଜ୍ ନାହିଁ, ଆପଣ କୌଣସି ଖାଦ୍ୟକୁ କେମିତି ରଖିବେ, ସେଇ ରିଲେଟେଡ଼୍ ପଚାରିବେ। ବା ଆପଣମାନଙ୍କୁ କ'ଣ ଜିରୋ ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଟ୍ରେଣ୍ଡରେ ଅଛି ଜିରୋ ଅଏଲ୍, ହେଲା। ଜିରୋ ଅଏଲ୍ର ଯିଏ ଖାଦ୍ୟ ପ୍ରସ୍ତୁତି କରିପାରିବ ସିଏ ହେଉଛି ଏକ ନମ୍ବର ରହିବ, ହେଲା। ତେଣୁ ସେଇ ରିଲେଟେଡ଼୍ ବି ମଧ୍ୟ ଆପଣମାନଙ୍କୁ ପଚାରିବେ ଜିରୋ ଅଏଲ୍ରେ କେମିତି ଖାଦ୍ୟ ପ୍ରସ୍ତୁତି କରିବ, ହେଲା। କାହିଁକିନା ଆଜିକାଲିକା ଦୁନିଆରେ ସମସ୍ତେ ନିଜ ଦେହକୁ ଜଗିବା ପାଇଁ ଚେଷ୍ଟା କଲେଣି, ତେଣୁ ଅଫିସରମାନେ ତ ଆହୁରି ଚାହିଁବେ। ତେଣୁ ବିଶେଷ କରି ଯେତେବେଳେ କୁକିଂ କରିବେ ଜିରୋ ଅଏଲ୍ରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ, ହେଲା। କାହିଁକିନା ଏଇଟା ମାର୍କେଟରେ ଚାଲିଛି, ତେଣୁ ଆଗେ ଦେଖିବେ ମାର୍କେଟରେ କ'ଣ ଚାଲିଛି, ହେଲା। ତେଣୁ ଜିରୋ ଅଏଲ୍ ବିଷୟରେ ପଚାରିବେ ବା କୁକିଂ ରିଲେଟେଡ଼୍ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ପଚାରିବେ। ଆପଣଙ୍କ ଇଏରେ ରୋଷେଇବାସରେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ, ନିହାତି ଆବଶ୍ୟକ, କେଉଁ ମସଲା ନିହାତି ଆବଶ୍ୟକ ନା ମିନିମମ୍ ଲୁଣଟା ଦରକାର, ଲଙ୍କାଟା ଦରକାର, ତେଲଟା ଦରକାର, ହଁ ନା, ଆଉ ଯାହା ହଉ ନ ହଉ, ଏଇ ରିଲେଟେଡ଼୍ ପଚାରିବେ। ତେଣୁ ଏଇ ଦୁଇଟା ଟ୍ରେଡ୍ ଟେଷ୍ଟ ରହୁଛି ଆପଣମାନଙ୍କର। କ'ଣ ରହିଲା ନା ଗୋଟେ ହେଉଛି ଟ୍ରେଡ୍ ଟେଷ୍ଟ ଆଉ ଗୋଟେ ହେଉଛି ଭାଇବା। ଏଇ ଦୁଇଟାରେ ଯଦି ଆପଣମାନେ ଅଫିସରଙ୍କୁ ମୋଟିଭେଟ୍ କରିପାରିଲେ ତେଣୁ ଆପଣମାନଙ୍କର ଚାକିରିଟା ଥୁଆ, ବୁଝିପାରିଲେ? ଟ୍ରେଡ୍ ଟେଷ୍ଟ ଆଉ ଆପଣଙ୍କ ମୌଖିକ, ଯେଟା ଆପଣମାନଙ୍କୁ ମୌଖିକ ପଚାରି ପାରିବେ, ସେଇଟା ହେଉଛି ଆପଣମାନଙ୍କର। ଏଇ ଦୁଇଟା ଯଦି ଆପଣମାନେ ଠିକ୍ ହିସାବରେ କହିପାରିଲେ ତେଣୁ ଆପଣମାନଙ୍କର ହୋମଗାର୍ଡ ଚାକିରି ପାଇବା ଥୁଆ, ହେଲା। ତେଣୁ ଚେଷ୍ଟା କରି ମୁଁ ଯାହା କହିଲି ସେଇ ରିଲେଟେଡ଼୍ ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ନହେଲେ ଆପଣ 55 ରଖିଥିବେ, 60ରୁ 55 ରଖିଥିବେ ବା 58 ରଖିଥିବେ, ତାପରେ ଲାଷ୍ଟରେ ଆପଣମାନେ ଡିସକ୍ୱାଲିଫାଏ ହେଇଯିବେ। ତେଣୁ କେତେ ବାଧିବ? ବହୁତ ବାଧିବ। କାହିଁକିନା ଆପଣମାନେ ତିନିଟା ପର୍ଯ୍ୟାୟ ଦେଇକି ଆସିବେ, ଆଗେ ରିଟିନ୍ ଦେଇଥିବେ, ତାପରେ ଫିଜିକାଲ୍ ଦେଇଥିବେ, ତାପରେ ଟ୍ରେଡ୍ ଟେଷ୍ଟ ଦେଇଥିବେ, ତାପରେ ଏଠି ଆପଣମାନେ ଭାଇବାରେ କଟିଯାଉଥିବେ, କେତେ ଦୁଃଖ ଲାଗିବ।
ତେଣୁ ଚେଷ୍ଟା କରିବେ ଏସବୁ ବିଷୟରେ ମାନେ ଗୁରୁତ୍ୱ ଦେବା ପାଇଁ ହେଲା। ଆଉ ଯେତେବେଳେ ଭାଇବା ଦେବେ, ସେଠି ଆପଣମାନେ ନମ୍ର ହିସାବରେ ରଖିବେ, କୌଣସି ମାନେ ଓଭର ସ୍ମାର୍ଟ ହେବେନି ହେଲା। ଆଉ ଯାହା ବି ଦେବେ, କନଫିଡେନ୍ସ ହିସାବରେ ଦେବେ। ଭୁଲ ହେଇପାରେ ଗୋଟେ ଜିନିଷ, ଦେଖନ୍ତୁ, ଭୁଲ ହଉ, ମାନେ କନଫିଡେନ୍ସ ହିସାବରେ ଆପଣମାନେ ଦେବେ। କନଫିଡେନ୍ସ ମଣିଷକୁ ବହୁତ ଆଗକୁ ନେଇଯାଏ। ସେମାନେ ଅଫିସର ବି ଚେଷ୍ଟା କରିବେ ଆପଣମାନଙ୍କ କନଫିଡେନ୍ସ କ'ଣ ଅଛି ହେଲା। ସେମାନେ ନୁହେଁ ଯେ ଚାହିଁ ବା ଗୋଟେ ରୋଷେଇଆକୁ କହିବେ ତୁମକୁ ଗୋଟେ ଦେଶକୁ ଖାଇବା ପାଇଁ ଦେବ, ଆପଣ ରୋଷେଇ କରିପାରିବେ? ଆପଣଙ୍କୁ କନଫିଡେନ୍ସ ହିସାବରେ ହଁ ହଁ କହିପାରିବେ, ଆପଣ ଦଉନ୍ତୁ ନ ଦଉନ୍ତୁ। ବା ଆପଣମାନେ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କୁ କହିବେ ଆମେ ଗୋଟେ ଟ୍ରକ୍ ବୋଝେଇ ପଥରଟେ ସେଠୁ କଟକରୁ ବା ଭୁବନେଶ୍ୱରରୁ ଆଣିବା ପାଇଁ କହିବୁ, ଆପଣ ଆଣିପାରିବେ ନା? ହଁ ହେଲା। କାହିଁକିନା ଆପଣଙ୍କ କନଫିଡେନ୍ସ ଲେବୁଲଟା, ଏ ଯେ ଭାଇବାଟା କୌଣସି ପାଠ ପଚରାଯାଏନି, ପାଠ ତ ସେଇ ରିଲେଟେଡ଼ ପଚାରିବେ। ଆଗେ ତୁମର ଆଚର, ମାନେ ତୁମ ବ୍ୟବହାରଟାକୁ ଦେଖନ୍ତି, ତୁମର ମାନେ ଆଟିଚ୍ୟୁଡ଼ଟାକୁ ଦେଖନ୍ତି, ତୁମର ମାନେ କହିବା ଶୈଳୀଟାକୁ ଦେଖନ୍ତି ଏବଂ ତୁମର ସ୍ମାର୍ଟନେସ୍ ଦେଖନ୍ତି। ସେଇଠି ଯଦି ଆପଣମାନେ ଥଙ୍ଗି ମଙ୍ଗି ହେଇଗଲେ, ତେଣୁ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ, ଡିସ୍କ୍ୱାଲିଫାଏ ନୁହେଁ ତ ସେଠି କମ୍ ମାର୍କ ଦେବେ, ଯାହାଫଳରେ ଆପଣମାନଙ୍କ ସ୍କୋରଟା କମିଯିବ, ଯାହାଫଳରେ ଆପଣମାନେ ମେରିଟ୍ ଲିଷ୍ଟରେ ହିଁ ଆସିପାରିବେନି। ଏତେ କଷ୍ଟ କରିକି ଆସିଥିବେ, ଯଦି ମେରିଟ୍ ଲିଷ୍ଟରେ ନ ଆସିପାରିବେ, ଆପଣମାନଙ୍କୁ କେତେ ଦୁଃଖ ଲାଗିବ। ତେଣୁ ମୁଁ ଯେତିକି କହିଲି, ଆପଣମାନେ ସେଇ ପ୍ରତି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଦେବେ, ଯେ ଯେଉଁ କଥା କହିଲି ଆପଣମାନଙ୍କୁ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେନି। ଆଉ ଏଇ ଯେ ଭାଇବା ଆଉ ରହିଲା ଟ୍ରେଡ୍ ଟେଷ୍ଟ ରିଲେଟିଭ୍, ମୁଁ ଭିଡ଼ିଓ ବହୁତ ଗୁଡ଼ିଏ କରିଛି, ପ୍ଲେଲିଷ୍ଟ ଯାଇକି ଆପଣମାନେ ଚେକ୍ କରିକି ଦେଖିପାରିବେ। ଏବଂ ଆଗକୁ ଆସୁଛି YSF, YSFର ମଧ୍ୟ କ୍ଲାସ୍ ଆରମ୍ଭ ହୋଇଗଲାଣି। ମ୍ୟାଥ୍ ଆଉ ରିଜନିଂ ଆରମ୍ଭ ହେଇଛି, ଓଡ଼ିଆ ମଧ୍ୟ କ୍ଲାସ୍ ଆରମ୍ଭ ହେଇଛି। ତାପରେ ପରେ ଆମେ କମ୍ପ୍ୟୁଟର ଆଉ ଇଂଲିଶ ମଧ୍ୟ ନେଇ ଆସିବା, ସିଚୁଏସନ୍ ନେଇ ଆସିବା। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ସମସ୍ତ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସେଥି ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆପଣଙ୍କ ଡିଷ୍ଟ୍ରିକ୍ଟ କେବେ ରହୁଛି ଫିଜିକାଲ୍ ରହୁଛି, କେବେ ଟ୍ରେଡ୍ ଟେଷ୍ଟ ରହୁଛି, କେବେ ମୌଖିକ ହେବ, ସେସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି। ଏହା ଥିଲା update. Thank you watch my video. Jay Jagannath.